ବୈକୁଣ୍ଠ ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ନୃସିଂହ ବେଶରେ ଦର୍ଶନ ଦେଲେ ଶ୍ରୀଜୀଉ। ଜଗନ୍ନାଥ ଦର୍ଶନ ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମା ବା ରାସ ପୂର୍ଣ୍ଣିମାରେ ସୁନା ବେଶରେ ଝଟକିବେ କାଳିଆ ଠାକୁର। ତୀର୍ଥ ପୁଷ୍କରିଣୀରେ ଆସନ୍ତାକାଲି ବୁଡ଼ ଦେଇ ଡଙ୍ଗା ଭସାଇବା ସହ କାର୍ତ୍ତିକ ବ୍ରତ ଉଦଯାପନ କରିବେ ହବିଷ୍ୟାଳି। ଭିଡ଼କୁ ଦୃଷ୍ଟିରେ ରଖି 10 ପ୍ଲାଟୁନ୍ ଅଧିକା ପୋଲିସ ଫୋର୍ସ ମୁତୟନ କରାଯାଇଛି ବୋଲି ପୁରୀ ଏସ୍ପି କେବି ସିଂ କହିଛନ୍ତି।
ଆମର ପୁଲିସ ସାଇଡ୍ରୁ ତ 24/7 ଆମର ଡିପ୍ଲୟମେଣ୍ଟ ରହିବ। ନାଇଟ୍ ଡିପ୍ଲୟମେଣ୍ଟରେ ବି ସିନିୟର ଅଫିସର ପ୍ରେଜେଣ୍ଟ ରହିବେ। କାଲି ପାଇଁ ଆମେ ପାଖାପାଖି 10 ପ୍ଲାଟୁନ୍ ଫୋର୍ସର ଅଗମେଣ୍ଟେସନ୍ କରୁଛୁ। ଆଡିସନାଲ ଏସ୍ପି ରାଙ୍କ ଅଫିସର ଆମର ପାଞ୍ଚଟା ଏକ୍ସଟ୍ରା ଡିପ୍ଲଏଡ୍ ଅଛନ୍ତି। ସେମିତି ସେଇ ସ୍କେଲରେ DSP, inspector rank extra deploy ହେଇଛନ୍ତି। और ସିନିୟର ସିଟିଜନ୍ସ और ବୟସ୍କ ନାଗରିକ ଯେଉଁ ଅଛନ୍ତି, ତାଙ୍କର ପାଇଁ ସେଡ୍ ଆଗରୁ କରାହେଇଛି। ଆମର ଭଲେଣ୍ଟିୟର୍ସ ଅଛନ୍ତି, ତାଙ୍କର ସଂଖ୍ୟା ବି ଆମେ ବଢ଼ାଇ ଦେଲୁଣି। ବସିବା ପାଇଁ ଚେୟାର और ସିଟିଂ ଆରେଞ୍ଜମେଣ୍ଟ ବି ହେଇଯାଇଛି। ଆଜି ମର୍ଣ୍ଣିଂରୁ ବହୁତ ଭାରି ମାତ୍ରାରେ ଭକ୍ତମାନେ ଆସିଲେଣି। More than 50 to 60,000 ତ ଏପର୍ଯ୍ୟନ୍ତ ଦର୍ଶନ କରିସାରିଲେଣି। और ଆଶା କରୁଛୁ କି ଆଜି ବି ବହୁତ ଭାରି ମାତ୍ରାରେ ଆସିବେ और because continuous ଦର୍ଶନ ଚାଲିବ, ତ କାଲି ଇଭିନିଂ ସୁଦ୍ଧା ଆମେ ଏକ୍ସପେକ୍ଟ କରୁଛୁ କି ଲାଷ୍ଟ ଟାଇମ୍ରୁ ପାଖାପାଖି 1.7 ଟୁ ଡବଲ ଭକ୍ତମାନେ ଏ କାର୍ତ୍ତିକ ପୂର୍ଣ୍ଣିମା ଏ ବର୍ଷରେ ଦର୍ଶନ କରିବେ।
ପହୁଡ଼ ନୀତି ନ ହୋଇ ରାତି ତମାମ ଦର୍ଶନ ଜାରି ରହିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ଆଜି ଭୋର 4ଟା 40ରୁ ଦ୍ୱାର ଫିଟା ହୋଇ 5ଟା 50ରେ ମଙ୍ଗଳ ଆଳତୀ ଓ ପରେ 6ଟା 50ରେ ସରିଥିଲା ମହାପ୍ରଭୁଙ୍କ ଅବକାଶ ନୀତି। ପରମ୍ପରା ଅନୁଯାୟୀ ଅବକାଶ ନୀତି ପରେ ଲକ୍ଷ୍ମୀ ନୃସିଂହ ବେଶରେ ସଜ ହୋଇଥିଲେ ଚତୁର୍ଦ୍ଧାମୂର୍ତ୍ତି। ଚକ୍ର ନୃସିଂହଙ୍କ ଠାରୁ ଶ୍ରୀଜୀଉଙ୍କ ପାଖକୁ ଆସିଥିଲା ଆଜ୍ଞାମାଳ। 16 ଜରିରେ ଡାଳି କରାଯାଇ ସେଥିରେ ରଙ୍ଗ ବେରଙ୍ଗର ଫୁଲକୁ ସଜାଇ ଠାକୁରଙ୍କ ଶ୍ରୀମସ୍ତକରେ ଲଗାଯାଇଥିଲା। ଏହି ଡାଳର ମଝିରେ ମଝିରେ ଠିଆ ପାଖୁଡ଼ା ଆକୃତିର ସୁନା କିଆ ଖଞ୍ଜା ଯାଇଥିବାରୁ ଏହାକୁ ଡାଳିକିଆ ବେଶ କୁହାଯାଏ। ସକାଳ ଧୂପ ହେବା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ ଦର୍ଶନ କରିଥିଲେ ଶ୍ରଦ୍ଧାଳୁ।
ବହୁତ ଭଲ ଲାଗିଲା। ଆଉ କଣ କହିବି, ବହୁତ ତ ଜୀବନରେ ଅନୁଭୂତି ତାଙ୍କର। ମୁଁ ସ୍ୱାମୀ ସ୍ତ୍ରୀ ଆମେ ଦି ଜଣ ଆସିଥିଲୁ। ମତେ ଅଁଳା ନବମୀ ଦିନ ଛାଡି ଦେଇକି ଗଲେ। କହିଲେ, ଏତେ ଭିଡ ଭିତରେ ତୁ କଣ ଦର୍ଶନ କରିପାରିବୁ ଠାକୁରଙ୍କୁ? ମୁଁ କହିଲି, ଦେଖ, କାଳିଆକୁ ପୁଅ କରିଦେଇଛି ଯେହେତୁ, ମୋ ପୁଅ ଅଛି, ମତେ ଯେମିତି ହେଲେ ତା ପାଖକୁ ସିଏ ନବ ଦର୍ଶନ କରିବାକୁ। ତମେ ଛାଡିକି ଯା, ମୁଁ ରହିବି। କିନ୍ତୁ ଏ ଅଁଳା ନବମୀଠୁ ପ୍ରତ୍ୟେକ ଦିନ ଆସୁଛି, ତା ସିଂହ ଦ୍ୱାର ସାମ୍ନାରେ ଠିଆ ହଉ। ସେ କେମିତି ଆଣୁଛି ମୁଁ ଜାଣିନି। ବଢିଆ ଭାବରେ ଦର୍ଶନ କରିକି।
ସ୍କନ୍ଦ ପୁରାଣ ଅନୁଯାୟୀ ରତ୍ନ ସିଂହାସନରେ ମହାପ୍ରଭୁଙ୍କୁ ପ୍ରଥମ ଦର୍ଶନ କରିବା ସମୟରେ ଇନ୍ଦ୍ରଦ୍ୟୁମ୍ନ ନୃସିଂହ ରୂପରେ ଦର୍ଶନ ପାଇଥିଲେ। ସେହି ସ୍ମୃତିରେ ମହାପ୍ରଭୁଙ୍କ ଏହି ଦୁର୍ଲଭ ଲକ୍ଷ୍ମୀ ନୃସିଂହ ବେଶ ହୋଇଥାଏ।
ଆଜିର ଏ ଚତୁର୍ଦ୍ଦଶୀକୁ ବୈକୁଣ୍ଠ ଚତୁର୍ଦ୍ଦଶୀ ବୋଲି କୁହାଯାଇଥାଏ। ଆଜିର ଏ ପବିତ୍ର ତିଥିରେ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁ ଭକ୍ତମାନେ ଦର୍ଶନ କରନ୍ତି, ସେମାନଙ୍କର ବୈକୁଣ୍ଠ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହି ଅବସରରେ ଶ୍ରୀମନ୍ଦିରରେ ରତ୍ନସିଂହାସନ ଉପରେ ଠାକୁରମାନଙ୍କର ଅତ୍ୟନ୍ତ ଚିତ୍ତାକର୍ଷକ ଲକ୍ଷ୍ମୀ ନୃସିଂହ ବେଶ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁ ସାକ୍ଷାତ ନୃସିଂହ ରୂପରେ ଅବତୀର୍ଣ୍ଣ ହୋଇଥିଲେ। ଯେତେବେଳେ ସେ ଏଇ ଦାରୁ ବ୍ରହ୍ମ ରୂପ ନେଇଥିଲେ, ସେହି ସମୟରେ ସେ ପ୍ରଥମେ ନୃସିଂହ ରୂପରେ ଭକ୍ତପ୍ରବର ଶ୍ରୀ ଇନ୍ଦ୍ରଦ୍ୟୁମ୍ନଙ୍କୁ ଦର୍ଶନ ଦେଇଥିଲେ। ତେଣୁ ସେ ହେଉଛନ୍ତି ସାକ୍ଷାତ ଲକ୍ଷ୍ମୀ ନୃସିଂହ ସ୍ୱରୂପ। ତେଣୁ ତାଙ୍କର ଏହି ଲକ୍ଷ୍ମୀ ନୃସିଂହ ସ୍ୱରୂପତ୍ୱକୁ ପ୍ରତିପାଦନ କରିବା ପାଇଁ ପ୍ରତିବର୍ଷ ଏହି ମହାକାର୍ତ୍ତିକ ମାସର ଶୁକ୍ଳ ଚତୁର୍ଦ୍ଦଶୀ ଦିନ ଏହି ଲକ୍ଷ୍ମୀ ନୃସିଂହ ବେଶ ଅନୁଷ୍ଠିତ ହୋଇଥାଏ।
ସେପଟେ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ହଜାର ହଜାର ଭକ୍ତ ଦର୍ଶନ କରିଛନ୍ତି। ସେପଟେ ଆସନ୍ତାକାଲି ପୁଣ୍ୟ କାର୍ତ୍ତିକ ମାସର ଶେଷ ଦିନ। ସକାଳୁ ସକାଳୁ ମହୋଦଧି ଓ ତୀର୍ଥ ପୁଷ୍କରିଣୀରେ ବୁଡ଼ ଦେଇ ଡଙ୍ଗା ଭସାଇବା ସହ ବ୍ରତ ଉଦଯାପନ କରିବେ ହବିଷ୍ୟାଳି। ଆକାମା ବୈଧ୍ୱନିରେ କମ୍ପିବ ବିଭିନ୍ନ ପୁଷ୍କରିଣୀ ସ୍ଥଳ। ରାଜରାଜେଶ୍ୱର ବେଶ ଅର୍ଥାତ୍ ସୁନା ବେଶରେ ମହଣ ମହଣ ସୁନାରେ ଆଭୂଷିତ ହେବେ ଶ୍ରୀଜୀଉ। ଗୁମୁଟରେ ଥିବା ପତିତ ପାବନ ମଧ୍ୟ ସୁନାରେ ଝଟକିବେ। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି। କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଆଜି ରାତି ସାରା ଶ୍ରଦ୍ଧାଳୁଙ୍କ ଦର୍ଶନ ଶ୍ରୀମନ୍ଦିରରେ ଉନ୍ମୁକ୍ତ ରହିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ। ଗତକାଲି କାର୍ତ୍ତିକ ପୂର୍ଣ୍ଣିମା ଥିବାରୁ ଆଜି ରାତି ସାରା ଭକ୍ତଙ୍କ ଦର୍ଶନ ଜାରି ରହିବ। ମହାପ୍ରଭୁଙ୍କ ପହୁଡ଼ ନୀତି ହେବ ନାହିଁ ବୋଲି କହିଛନ୍ତି ରଞ୍ଜନ ଦାସ। କେବଳ ପ୍ରତୀକାତ୍ମକ ପହୁଡ଼ ଅର୍ଥାତ୍ ଠିଆ ପହୁଡ଼ ନୀତି ହୋଇପାରେ। ଆସନ୍ତାକାଲି ସକାଳେ ଅବକାଶ ନୀତି ପରେ ସୁନା ବେଶରେ ଭୂଷିତ ହେବେ ଚତୁର୍ଦ୍ଧାମୂର୍ତ୍ତି। ପୁଷ୍ପାଳକ ସେବାୟତମାନେ ବିଭିନ୍ନ ଦୁର୍ମୂଲ୍ୟ ରତ୍ନ ଅଳଙ୍କାର ଓ ପାଟ ବସ୍ତ୍ରରେ ମହାପ୍ରଭୁଙ୍କୁ ସୁସଜ୍ଜିତ କରିବେ।
ବୈକୁଣ୍ଠ ଚତୁର୍ଦ୍ଦଶୀ ଏବଂ କାର୍ତ୍ତିକ ପୂର୍ଣ୍ଣିମାର ଶେଷ ପୂର୍ବ ଦିନ, ତେଣୁ ଭକ୍ତମାନଙ୍କର ଆଉ ଗୋଟିଏ ଦିନ ଦର୍ଶନ ସେମାନେ ଏ ପବିତ୍ର ସୁଯୋଗ ପାଇବେ। ତେଣୁ ଆଜି ଶେଷ ମୁହୂର୍ତ୍ତରେ ଉତ୍କଣ୍ଠା ଲୋକଙ୍କ ଭିତରେ ବହୁତ ଅଛି ଏବଂ ସମସ୍ତେ ବ୍ୟଗ୍ର ଆଜି ଦର୍ଶନ କରିବା ପାଇଁ ଏବଂ ଆସନ୍ତାକାଲି ମଧ୍ୟ ଦର୍ଶନ ପାଇଁ ସମସ୍ତେ ବ୍ୟଗ୍ର। ତେଣୁ ୟାକୁ ସମସ୍ତଙ୍କୁ ଆଖି ଆଗରେ ରଖିକି ଆଜି ରାତିରେ ଦରକାର ପଡ଼ିଲେ ଆମର ମଧ୍ୟ ପହଡ଼କୁ ସଙ୍କୁଚିତ କରାଯାଇପାରେ, ପ୍ରତୀକାତ୍ମକ କରାଯାଇପାରେ ବା ଦରକାର ପଡ଼ିଲେ ପହୁଡ଼ ବି ନ ହେଇପାରେ। ପରିସ୍ଥିତି ଦେଖିକି ତାକୁ ନିଷ୍ପତ୍ତି ନିଆଯିବ। କିନ୍ତୁ ଭକ୍ତମାନେ ଯେହେତୁ ରାତି 12ଟା ପରେ ପ୍ରାୟ ପହଞ୍ଚିବା ଆରମ୍ଭ ହେଇଯିବ, ତେଣୁ ରାତି ଯାକ ଆମେ ଖୋଲା ରଖିବୁ ମନ୍ଦିର। ଯେଉଁ ସମୟରେ ଯିଏ ଆସିବେ ସେମାନେ ଦର୍ଶନ କରିପାରିବେ। ତେଣୁ ଭକ୍ତମାନଙ୍କୁ ମୋର, ଦର୍ଶନାର୍ଥୀମାନଙ୍କୁ ମୋର କେବଳ ଗୋଟିଏ ଅନୁରୋଧ, କେହି ବ୍ୟଗ୍ର ହୁଅନ୍ତୁ ନାହିଁ, ଧୈର୍ଯ୍ୟ ହରା ନ ହେଇକି ସମସ୍ତେ ଧୈର୍ଯ୍ୟର ସହିତ ଶୃଙ୍ଖଳିତ ଭାବରେ ଆସନ୍ତୁ କି ସମସ୍ତଙ୍କୁ ମହାପ୍ରଭୁ ଦର୍ଶନ ଦେବେ। ଆମେ ଚେଷ୍ଟା କରୁଛୁ ସକାଳ 8ଟା ସୁଦ୍ଧା ତାକୁ ସାରିବା ପାଇଁ। ଆଜି ମଧ୍ୟ ପ୍ରାୟ 8ଟା ବେଳକୁ ବେଶ କାର୍ଯ୍ୟ ସରିଯାଇଥିଲା। କାଲି ମଧ୍ୟ, କାଲିର ବେଶ ଆଜି ତୁଳନାରେ ଏତେ ବ୍ୟାପକ ନୁହେଁ, କେବଳ ସୁନା ସବୁ ଲାଗୁ କରାଯାଏ। ତେଣୁ କାଲି ଆହୁରି ଶୀଘ୍ର ମଧ୍ୟ ସରିଯିବ ବୋଲି ଆମେ ଆଶା ରଖୁଛୁ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।